ନମସ୍କାର। ଆଜିର ଆଲୋଚନାକୁ ପିଲେ ତମ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ଯେମିତିକି ଥମ୍ବନେଲରେ ଲେଖା ହେଇଛି, ଛୋଟିଆ କଥାଟେ, ସତରେ ପ୍ରକୃତରେ ଛୋଟିଆ କଥାଟେ, କଥା ଆମ ସମାଜକୁ ନେଇକିରି, ଆମମାନଙ୍କର ବ୍ୟବହାରକୁ ନେଇକିରି। ମଣିଷ ହେଇକିରି ସମାଜରେ ବଞ୍ଚିଲା ବେଳେ ଆମେ ଏମିତି ନିହାତି ପ୍ରତ୍ୟେକ ମଣିଷ ଭିତରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ବି ଅଛି। ଯଦି ଆମେ ମାନିବା ଶିଖିବା, ଆକ୍ଚୁଆଲି କୌଣସି ଜିନିଷକୁ ଉପରେ ଚେଷ୍ଟା କରିବା ନିଜକୁ ବଦଳାଇବା ପାଇଁ, ତାହେଲେ 1 କୋଟି ଚାନ୍ସ ଆମକୁ ମିଳିବ ନିଜକୁ ବଦଳାଇବାକୁ ଚାହିଁଲେ। କିନ୍ତୁ ନିଜକୁ ନ ବଦଳେଇକିରି ନିଜେ କରୁଥିବା ଭୁଲକୁ ମାନେ ବାହାନା ମାଧ୍ୟମରେ ଜଷ୍ଟିଫାଏ କରିବାକୁ ଚାହିଁଲେ, କୋଟିଏ କଣ, ପ୍ରଭୁ ରାମଚନ୍ଦ୍ର ବି ଆସିଲେ ଆମମାନଙ୍କୁ ବଦଳାଇ ପାରିବେନି। ତେଣୁକରି ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଠିକ ଅଛି, ଏଇଟା ବୋଧହୁଏ ଆଜିର ଭିଡିଓର ମେସେଜଟା ମୁଁ ତମମାନଙ୍କୁ ଆଗତରିଆ କହିଥିଲି। ସେ ଗୋଟେ ଫଙ୍କସନକୁ ପାର୍ଟିକି ଗଲାବେଳେ ତମେ ପିଲେ ଦେଖିଥିବ ଗୋଟେ ସାଧାରଣ ହ୍ୟୁମାନ ବିହେଭିୟର। ଜେନେରାଲି ଆଇଁଷଟେ ହେଇଛି ମାନେ ବହୁତ ଲୋକ ଟିକେ ସେଠି ଭିଡ଼ ହେଇଥିବେ। ମୋର ଜମା ମନ ନାହିଁ, ଯଦି ଆଇଁଷଟେ ହେଇଛି, ବହୁତ ଲୋକ ସେଠିକି ଲାଇନ ଲଗେଇକିରି ମଲ୍ଟିପୁଲ ଟାଇମ୍ସ ଯାଉଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ମୋର କହିବାର କଥା ହଉଛି, ଯୋଉଠି ମଟନଟେ ହେଇଛି, ଚୁଙ୍ଗୁଡିଟେ ହେଇଛି, ସେଠି ଲୋକଙ୍କର ଆଶାଟେ ଲାଟକିକି ରହୁଛି ଯେ ମୁଁ ଟିକେ ସେଇଠି ଗଲେ ଟଙ୍କା 500 1000 ଦେଇଛି ମାନେ ମୁଁ ତାକୁ ଟଙ୍କା 750 1200 ଟଙ୍କାରେ ଖାଇ ଦେଇକି ଯାଆନ୍ତି। କିଛି ଲୋକ ଦେଖିଥିବ ସେଇଠୁ ମଟନ ଆଣୁଥିବେ, ସେଇଠି ଠିଆ ହେଇକିରି, ମାନେ ଜଷ୍ଟ 2 ଫୁଟ 3 ଫୁଟ ଖଣ୍ଡେ ଦୂରରେ ଠିଆ ହେଇକିରି ଖାଉଥିବେ। ଯାହା ରେଜଲ୍ଟ ହଉଛି ପୁରା ସେ ଜାଗାଟା ଓଭର କ୍ରାଉଡେଡ ହେଇଯାଉଛନ୍ତି ଏବଂ ସେ ଓଭର କ୍ରାଉଡେଡରେ ସେ ଲୋକ ମାନିବା ପାଇଁ ପ୍ରସ୍ତୁତ ନୁହଁ ଯେ ଆରେ ଭାଇ, ତୁ ତ ମଟନଟା ନେଲୁ, ଚୁଙ୍ଗୁଡିଟା ନେଲୁ, ଦୂରକୁ ଟିକେ ଖାଉନୁ। ସତେ ଯେମିତି ଚୁଙ୍ଗୁଡି ଡିଆଁ ମାରିକିରି ସେ ପ୍ଲେଟରୁ ସମୁଦ୍ରକୁ ପଳେଇବ। ଜଗିକି ରହିଛନ୍ତି ସେ ମଟନ ବାଲାକୁ, ସେ ମଟନ ତାଲେକି ତା ସାଙ୍ଗରେ ଆସର ଜମେଇକିରି ଆଉ ଚାରି ଛଅ ଜଣଙ୍କୁ ଡାକିଲେଣି। କଞ୍ଜଷ୍ଟେଡ ହଉଛି ନା? ସୋ ଏଇ ପିଲର ଉପରେ କଥା ଆଲୋଚନାର ବିଷୟବସ୍ତୁ ହଉଛି, ସତରେ କି ଭିଆଇପି ପିଲା ଆମେ ଜନ୍ମ କରିଛେ? ଏଇ ଯୋଉ ଭିଆଇପି ପଣିଆ ନା ଆମ ପିଲାଙ୍କୁ ନେଇକିରି କୁଆଡେ ଯାଉଛି, ତାର ଗୋଟେ ପୁରା ସ୍ପଷ୍ଟ ଚିତ୍ର ମୁଁ ଆଜି ତମମାନଙ୍କୁ ପିଲା ଦେଖେଇବି। ପିଲାଙ୍କ ସ୍କୁଲକୁ ମୁଁ ଯାଇଛି, ମୋ ନିଜ ପିଲାଙ୍କର ସ୍କୁଲକୁ ମୁଁ ଆଣିବାକୁ ତାଙ୍କୁ ଯାଇଛି। ସାଧାରଣ ଭାବରେ ଆଣିବାକୁ ଗଲେ ମୁଁ ଯଦି ବହୁତ କମ ସମୟରେ ଏମିତି ବୋଧେ ଶହେକରେ ପାଞ୍ଚ ଥର ଥିବ ଯୋଉଠି ମୁଁ ନିହାତି ଅସୁବିଧାରେ ପଡିକିରି ଯାଇଥିବି ହାଫ ପ୍ୟାଣ୍ଟ ପିନ୍ଧିକିରି। ଯଦି ହାଫ ପ୍ୟାଣ୍ଟ ମୁଁ ପିନ୍ଧିଥିବି, ମୁଁ କେବେ ସ୍କୁଲ ଭିତରକୁ ଯାଏ ନାହିଁ, ସ୍କୁଲ ଗେଟ୍ ପାଖକୁ ମଧ୍ୟ ଯାଏ ନାହିଁ। ଗୋଟେ ପଛ ଜାଗାରେ ଠିଆ ହେଇଛି, ମୁଁ ଟିକେ ପିଲାଙ୍କୁ ମୋ ହାତ ଠାରି ଦେବି, ସେ ମୋ କତିକି ପଳେଇ ଆସନ୍ତି। ସେଦିନ ସିଚୁଏସନ ବି ସେଇଆ ହେଇଛି। ମୁଁ ପିଲାଙ୍କ ପାଇଁ ଯାଇଛି, ବହୁତ କଷ୍ଟକର ପରିସ୍ଥିତି ଥିଲି ବୋଲିକି ହାଫ ପ୍ୟାଣ୍ଟ ପିନ୍ଧେଇ ପଳେଇଛି। ମୁଁ ଟିକେ ଦୂରରେ ଠିଆ ହେଇଛି। ଏଇ ସମୟରେ ମୋ ଭଳି ଆହୁରି ଶହ ଶହ ପ୍ୟାରେଣ୍ଟସ ମଧ୍ୟ ସେ ସ୍କୁଲକୁ ଆସିଛନ୍ତି। ସେ ସ୍କୁଲଟା ହଉଛି ସେ ମାନେ ଯୋଉ ଏରିଆର, ଆମର ଏପଟ ଏରିଆର ଗୋଟେ ଏକ୍ସପେନ୍ସିଭ ସ୍କୁଲ। ଭଲ ସ୍କୁଲ କହିବାଟା ହୁଏତ ଉଚିତ ହବନି, ଏକ୍ସପେନ୍ସିଭ ସ୍କୁଲ, ଯୋଉଠିକି ସ୍କୁଲ ଫିଜ୍ ଟିକେ ଅଧିକା। ଆଉ ସ୍କୁଲ ଫିସ୍ଟା ଯୋଉ ଅନୁସାରେ ସ୍କୁଲର କୋଠାଟା ସେମିତି ମଧ୍ୟ ଗୋଟେ ଆଖି ଦୃଶ୍ୟା ହେଇଛି। ସୋ କାର ଫାର ନେଇକିରି ଲୋକ ଯାଇଛନ୍ତି। ସୋ ଯୋଉ ମଟନ ଏକ୍ସାମ୍ପଲ ଦେଲି, ସେ ଏକ୍ସାମ୍ପଲକୁ ଯେତେବେଳେ ତମେ ଏଠି ଦେଖିବ, କାର ନେଇକି ଯାଇଛନ୍ତି, ବାଇକ୍ ନେଇକି ଯାଇଛନ୍ତି, ପୁରା ସ୍କୁଲ ଗେଟକୁ ଲଗେଇକିରି ରେଣ୍ଟା ରେଣ୍ଟି କରିକି ରଖିଛନ୍ତି। ମାନେ ଏମିତି ଭିଆଇପି ଛୁଆ ଆମେ ଜନ୍ମ କରିଛେ, ପିଲା ସ୍କୁଲରୁ 4 ପାଉଣ୍ଡ ଚାଲିକିରି ବି ବାପା କିମ୍ବା ମା କତିକି ଆସିବନି। ମୁଁ ଗାଡିଟାକୁ ନେଇକିରି ହେଲିକପ୍ଟର ଭଳିଆ ପୁରା ସ୍କୁଲ ଦୁଆର ମୁହଁରେ ଲ୍ୟାଣ୍ଡ କରିବି, ମୋ ପିଲା ଡାଇରେକ୍ଟଲି ଆସିକିରି ସେଠି ପାରାଚୁଟରେ ବଜିବ। ଏଇଭଳିଆ ପରିସ୍ଥିତି। ସୋ ଛାଡ଼, ପରିସ୍ଥିତି ହେଇଛି, ମୁଁ ମୋର ଚୁପଚାପ ଯାଇକିରି ମୁଁ ଟିକେ ଦୂରେଇକି ଠିଆ ହେଇଛି। ଜେନେରାଲି ମୁଁ ଯେତେବେଳେ ଫୁଲ ପ୍ୟାଣ୍ଟ ପିନ୍ଧିକି ବି ଯାଏ, ମୁଁ ପାଖାପାଖି 50ରୁ 70 ମିଟର ପଛରେ କି ଗାଡି କିମ୍ବା ସିଆଡକୁ ଯୋଉ ପଟେ ମୁଁ ଯିବି ସିଆଡକୁ ଗାଡି ରଖିଦେଇକି ଯାଇଥାଏ ଯେ ନାଇଁ, ଏଠି କ୍ରାଉଡେଡ ହଉଛି, ପିଲାଙ୍କୁ ସେ ଯାଏଁ ନେଇକି ଯାଏ, ତାପରେ ଗାଡିରେ ବସେଇକି ନେଇକି ଆସେ। ସୋ ଗୋଟେ ଡମ୍ଫର ଏବେ ସେ ବାଟ ଦେଇକିରି ଗଲା, ମାନେ ଆମର ଏନ୍ଏଚ୍ ରୁ ସ୍କୁଲଟା ହଉଛି ପାଖାପାଖି 200 ମିଟର ଭିତରକୁ। ଡମ୍ଫରଟା ଏନ୍ଏଚ୍ ରୁ କଟିକିରି ସ୍କୁଲ ସାମ୍ନା ଦେଇକିରି ବୁଲିବ, ଏମିତି ଆସୁଛି, ସ୍କୁଲ ସାମ୍ନା ରାଇଟ୍ ଟର୍ନ ନବ। ସୋ ରାଇଟ୍ ଟର୍ନ ନେଲା ବେଳକୁ ଆମର ଯୋଉ ମହାପୁରୁଷ ମାନେ ଅଛନ୍ତି ସେଠି, ମଟନ ଖାଇଲା ବେଳେ ମହାପୁରୁଷ କିଛି ଅଛନ୍ତି, ମାନେ କଣ କି ଚୁଙ୍ଗୁଡି ଡିଆଁ ମାରିକି ପଳେଇବ ବୋଲିକିରି ସିଏ ସେଠିକି ଜଗିକି ବସିଥାନ୍ତି। ଏଠି କିଛି ପ୍ୟାରେଣ୍ଟସ ମାନେ ମହାପୁରୁଷ ଅଛନ୍ତି, ସିଏ ପୁରା ସ୍କୁଲ ଗେଟକୁ ଜଗିକି ପଳେଇଛନ୍ତି, ମାନେ ସତେ ଯେମିତି କାମ ପିଲାଙ୍କୁ କିଏ କିଡନାପ କରି ନେଇଯାଉଛି। ହଁ, ସୋ ସେ ଡମ୍ଫର କଣ କରିଛି ନା ଟିକେ କାଟିବାର ଅସୁବିଧା ହଉଛି, ନ୍ୟାଚୁରାଲ କାଟିବାର ହବ, ଯିଏ ପାରିଛି ଯେମିତି ପାରିଛି ଗାଡିଟାକୁ ଠେଙ୍ଗି ଦେଇଛି, ବୁଝିହଉଛି? ଠିକ ଟର୍ଣ୍ଣିଂ ମୋଡରେ ଗୋଟେ ରେଡ କଲରର ଲମ୍ବା କାରଟା ଥୁଆ ହେଇଛି, ଯୋଉଟା କି ସେ ଡମ୍ଫର ନ କଟିବା ପାଇଁ ଅପ୍ ଟୁ 70 to 80% ଦାୟୀ। ତା ପଛକୁ ମୁଁ ଠିଆ ହେଇଛି। ସେ ସମୟରେ 4ରୁ 5 କି 6 ଜଣ ମହାପୁରୁଷଙ୍କ ଆବିର୍ଭାବ ସେଇଠି ମୁଁ ଦେଖିଲି, ଯୋଉ ମହାପୁରୁଷ ମାନଙ୍କର କହିବା କଥା ହେଲା ଯେ ଡମ୍ଫର ବାଲା କଣ ଜାଣିନି ଏବେ ସ୍କୁଲ ଛୁଟି ହଉଛି?
ସେ ମୂଳରୁ ଏପଟେ ପୁରଉଥିଲା କାହିଁକି? ମାନେ ଆଚମ୍ବିତ ହେଇକିରି ମୁଁ ବି କାନରେ ହାତ ଦେଇକି ତାବ୍ଧା ହେଇକି ସେ ମହାପୁରୁଷ ମାନଙ୍କୁ ଅନେଇଲି। ମୁଁ ଭାବିଲି ଯେ ଇତିହାସ ବହିରେ କାହିଁକି ଏ ମହାପୁରୁଷ ମାନଙ୍କ କଥା ପଢା ଯାଉଛି, ଏମାନଙ୍କୁ ସ୍ଥାନ ନ ଦିଆଯାଇକିରି? ମାନେ ଆମ ଭିଆଇପି ଛୁଆ ପାଦେ ଚାଲିବେନି, ଖୋଜେ ଚାଲିବେନି, ଆମେ ସ୍କୁଲ ଗେଟ୍ ସାମ୍ନାରେ ଗାଡି କି ଦିଚକିଆକୁ ଚାରିଚକିଆକୁ ରେଣ୍ଟିକି ରଖିକିରି ପୁରା ପବ୍ଲିକ ରାସ୍ତାଟାକୁ ବନ୍ଦ କରିଦବା, କିନ୍ତୁ ନିଜ କାମ ପାଇଁ ଏନ୍ଏଚ୍ ରୁ କଟିକି ଆସୁଥିବା ଡମ୍ଫରଟା ଶୂନ୍ୟବାଣୀ ହେଇଥାନ୍ତା ଯେ ନାଇଁ, ସେଠି ଗୋଟେ ଅମୁକ ଜାଗାରେ ମହାପୁରୁଷଙ୍କ ପିଲାମାନେ ପଢୁଛନ୍ତି, ମୁଁ ଏଠୁ ଅଧଘଣ୍ଟା ଘଣ୍ଟାଏ ପରେ ଅପେକ୍ଷା କରିଯିବି, ଭାଇ ଭିଆଇପି ଛୁଆମାନେ ଯାଇସାରିଲେ କୁଆଡେ ମୁଁ ଯିବି। ମାନେ କି ଭୟଙ୍କର ଚିନ୍ତାଧାରା! ବୋଧ ହୁଏ ସିଚୁଏସନ ଯାହା ଥିଲା, ସେ ଡମ୍ଫର ବାଲା ଯଦି ପଦେ କିଛି କହିଥାନ୍ତା, ତାହେଲେ ମୋର ଯାହା ଅନୁମାନ ନିଶ୍ଚିତ ଭାବରେ ତାକୁ ଦି ତିନି ପଦ ସଂସ୍କୃତ ଶୁଣିବାକୁ ପଡିଥାନ୍ତା, ନହେଲେ ଚଟକଣାଟେ ଖାଇଥାନ୍ତା। କି ବ୍ୟବହାର, କି ଶିକ୍ଷା ଆମେ ଦଉଛେ ଏ ପିଲାଙ୍କୁ? ଆମେ ଯୋଉ ପିଲାଙ୍କୁ ପାଇଁ ଯାଇଛେ, ଯୋଉ ପିଲାଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କରୁଛେ, ତାଙ୍କ ଏଜୁକେସନକୁ ନେଇକରି ଡିଣ୍ଡିମ ପିଟୁଛେ, ସେ ପିଲାଙ୍କୁ ଆମେ ଦଉଛେ କି ଶିକ୍ଷା ଯେ ପିଲା ବାପାକୁ ଦେଖୁଛି, ବାପା ଆଗ ଚକା ବା ଚାରିଚକିଆ ଯଦି ନେଇକିରି ଅଛି, ତାର ଖୁଣ୍ଟି ଅଛି, ତାର ଖୁଣ୍ଟି କତିରେ ରେଣ୍ଟିକି ରଖୁଛି, ମାନେ ଭିଆଇପି ପିଲା। ଆରେ ଭାଇ, ପିଲା ଉପରେ ଗୋଟା ଛତା ବାନ୍ଧି ଦିଅ ନା, ଖରା ହେଲାଣି, ପିଲା ଉପରେ ଛତା ବାନ୍ଧି ଦିଅ, ତା ଚାରିକରରେ ଗୋଟା ଫ୍ରିଜ ତିଆରି କରିଦିଅ, ପିଲା ଖରାରେ ଆସିବନି। ତେଣୁକରି ପିଲେ ଭୁଲ ଭୁଲ ଡମ୍ପର ବାଲା, ତମେ ଚିନ୍ତା କର, ଏନ୍ଏଚ୍ ରୁ କଟିକିରି ସେ କେମିତି ଜାଣିବ? ଯୋଉଟା କି ପୁଣି ଇଣ୍ଟରେଷ୍ଟିଂ କଥା ହଉଛି, ସ୍କୁଲର ରେଗୁଲାର ଟାଇମିଂ ହଉଛି 1:25ରୁ 1:30। ସେଦିନ ଏକ୍ଜାମ ଚାଲିଛି ବୋଲିକିରି 11:30ରେ ଛୁଟି ହେଇଛି। ଏଇଟା ହଉଛି 11:30ରୁ 11:40 45ର ସମୟ। ସୋ ମହାପୁରୁଷ ମାନଙ୍କର କହିବା କଥା ହେଲା, ଡମ୍ଫର ବାଲାକୁ ଶୂନ୍ୟବାଣୀ ହେଇଥାନ୍ତା ଯେ ଡମ୍ଫର ବାଲା ତୁ ରହିଯା, ଆମ ଭିଆଇପି ଛୁଆ ପଦାକୁ ବାହାରିବେ। ଯୋଉ ହାତୀ ଫାତି ପ୍ରଶାସନ ବି କରିବାର ଥିଲା। ମାନେ କି କି ଚିନ୍ତାଧାରା ଆମ ଭିତରେ ହେଲେଣି। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ଯୋଉମାନଙ୍କ ପାଠ ପଢା ନେଇକରି ଏତେ ବ୍ୟସ୍ତ, ସେ ପିଲାଙ୍କୁ ଆମେ ଶିଖଉଛେ କଣ? ଏଇ କଣ୍ଟେକ୍ସଟରେ ଗୋଟେ ହାଲକା ଉଦାହରଣ ଦେଇକିରି ଆଉ ଗୋଟେ କଥା, ମାନେ ନିଜେ ଦେଖିଥିବା କଥାକୁ କହିଯାଉଛି। ମୁଁ ରେଗୁଲାର ସ୍କୁଲରୁ ଆଇଲା ବେଳକୁ ଗୋଟେ ରାସ୍ତା ବାଟ ଦେଇକିରି ଆସେ, ଯୋଉ ରାସ୍ତାରେ ଆଉ ଗୋଟେ ସ୍କୁଲ ପଡେ, ଓଡିଆ ମିଡିୟମ ସ୍କୁଲ, ମୁଁ ନାଁଟା କହୁନାହିଁ, ଯୋଉମାନେ କି ପ୍ରଥା ପରମ୍ପରାକୁ ଟେକିକି ଧରିଛନ୍ତି ବୋଲିକିରି କହୁଛନ୍ତି। ସେ କୁଆଡେ ମାନେ ସମାଜରେ ପ୍ରଥା ଓ ପରମ୍ପରାକୁ ସେଇମାନେ ବଞ୍ଚେଇଛନ୍ତି। ସେଇ ସ୍କୁଲରେ ବହୁତ ଲୋକଙ୍କୁ ମୁଁ ଏମିତି ମୋର 27 ବର୍ଷ କ୍ୟାରିୟର ଭିତରେ ଦେଖିଛି ଯେ ପିଲା କୁଆଡେ ସେଇ ସ୍କୁଲରେ ପଢିଲେ ସଂସ୍କାରୀ ହୁଅନ୍ତି। ବଢିଆ କଥା, ମୋର ମନା ନାହିଁ। ସୋ ସେମିତି ସଂସ୍କାରୀ ସ୍କୁଲରେ ପଢଉଥିବା ଗୋଟା ବାପା ଦି ଜଣ ପିଲାଙ୍କୁ ବସେଇଛି ଜଷ୍ଟ ସ୍କୁଲଠୁ ମେନ୍ ଗେଟ୍ ଠାରୁ 20 ମିଟର ପରେ। ସେଇ ସମୟରେ ଗୋଟେ ଜାଗାରେ ସେ ବାପା କଣ କରୁଛି, ଟର୍ଣ୍ଣିଂ ଅଛି, ଅଟକି ଯାଇଛି। ଗୋଟେ ବୋଲେରୋ ଫୋଲେରୋ ବାଲା ଟିକେ କାଟିବା ପାଇଁ ପ୍ରୋବ୍ଲେମ ହେଇଛି, ସେ କଣ ପଦେ କହିଛି। ଏ ବାପା କି ସଂସ୍କୃତ କହୁଛି, ତମେ ପିଲା ଇମାଜିନ କରିପାରିବନି। ଯୋଉ ସଂସ୍କୃତ ଭାଷାତିକ ପ୍ରୟୋଗ କରାଗଲା ସେଦିନ ସ୍କୁଲ ସାମ୍ନାରେ, ପିଲା ଦିଟା ଗାଡି ଉପରେ ବସିଛନ୍ତି, ଆଉ ସଂସ୍କାରୀ ସ୍କୁଲରୁ ବାପା ପିଲାମାନଙ୍କୁ ନେଇକିରି ଘରକୁ ଯାଉଛି। ପିଲାକୁ ସଂସ୍କାର ଶିଖେଇବା ଉଦ୍ଦେଶ୍ୟରେ ସଂସ୍କାରୀ ସ୍କୁଲରୁ ବାପା ନେଇକି ଯାଉଛି, ଆଉ ପୁରା ସଂସ୍କାର ଶିଖା ଯାଉଛି ପିଲାମାନଙ୍କୁ ବିନା ଦୋଷରେ ଗୋଟେ ବୋଲେରୋ ବାଲାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକିରି। ଖରାପ ଟିକେ ବି ଆମକୁ ଲାଗୁନି ଯେ ମୋ ସାମ୍ନାରେ ମୋ ପଛରେ ଦିଟା ପିଲା ବଇଛନ୍ତି, ଯୋଉ ପିଲାଙ୍କୁ ଭଲ ସଂସ୍କାର ଶିଖେଇ ବୋଲିକିରି ସେଇ ସଂସ୍କାରକୁ ଟେକିକି ଧରିଥିବା ଅନୁଷ୍ଠାନକୁ ମୁଁ ପଠଉଛି। ତେଣୁକରି ପିଲେ, ଆ ଭିତରେ ବି କିଛି ଲୋକ ଯୋଉମାନେ ମୋ ଭିଡିଓକୁ ଦେଖୁଥିବେ, ତାଙ୍କ ରକ୍ତ ଗରମ ହେଇଯିବଣି, ତାଙ୍କୁ ଟିକେ ଲାଗୁଥିବ ଉଁ, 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 ଏମିତି ଏମିତି ସେ ଟିକେ ହଉଥିବେ। ହଁ, କାରଣ ମାନେ ଇଗୋ ନା। ହଁ, ସୋ ପିଲେ, ଭୁଲ ଭୁଲ, ମୁଁ ବି କହୁନି ମୁଁ ଭୁଲ କରୁନି ବୋଲିକିରି। ମାନିବାକୁ ଚାହିଁଲେ ପିଲେ ତମ ଭିତରୁ ବହୁତ ଗୁଡେ ଭୁଲ ଦୂର ହେଇପାରିବ। ଦିଟା ତିନିଟା ସିଚୁଏସନ ତମମାନଙ୍କୁ କହିଲି। ଆଟଲିଷ୍ଟ ଯଦି ଗୋଟିଏ ପିଲା କିଏ ଆଗାମୀ ଦିନରେ ରିସେପସନକୁ ଯାଇଛି, ମଟନଟା ନେଇ ଆସିଲା ପରେ ଟିକେ ଦୂରକୁ ପଳେଇ ଆଇଲା, ମୋତେ ନ କହିଲେ ନାହିଁ, ବହୁତ ଖୁସି ହେବି। ଆଟଲିଷ୍ଟ ଗୋଟେ ପିଲା କୌଣସି ଷ୍ଟେଟମେଣ୍ଟ ଦେଲା ପୂର୍ବରୁ, ପାଠଶାଠଟା ପଢୁଥିବା ପିଲା ତମମାନେ ନିଜର rational thinking, critical thinking develop କର, ଜଜମେଣ୍ଟାଲ ହୁଅ ନାହିଁ। There is a clear cut difference between being critical and being judgmental. So critical thinking develop କର। ଯଦି ମୋ ଭଳିଆ କିଛି ମାନେ ନୂଆ ବାପା ହେଇଥିବା, 10 ବର୍ଷ ହେଲାଣି ମୁଁ ବି ମାନେ ପିତୃତ୍ୱ ହାସଲ କରିଛି, ଚାରିଟା ଝିଅ ମୋର, ମୋ ଭଳିଆ କିଛି ବାପା ମାନେ ବି ଅଛନ୍ତି, ସେମାନେ ନିହାତି ଥରେ ଚିନ୍ତା କରିବା କଥା ଯେ ଆମେ ଆମ ପିଲାମାନଙ୍କୁ କଣ ଶିଖଉଛେ। ସୋ ଭିଡିଓକୁ ସାରିବା ପୂର୍ବରୁ ଆଉ ଥରେ କହିବି, ଭିଆଇପି କଲଚର କେବେ ବି ପିଲାମାନଙ୍କୁ ମଣିଷ ହେଇକି ରଖିବାକୁ ଦବ ନାହିଁ। ଏଇ ଭିଆଇପି କଲଚର ନାଗି କେତେ କଥା ହେଲାଣି। ସମାଜରେ ଏମିତି ବହୁତ କିଛି ଲୋକଙ୍କର ମାନେ କଣ କି କଲର ନିଭିଗଲାଣି। ତେଣୁକରି ନିଜ ପିଲାଙ୍କୁ ଭିଆଇପି ମାନିବା ଛାଡ଼ନ୍ତୁ। ମାନୁଛି ମୋ ପାଖରେ ବୁଲେଟ ଅଛି, ମାନୁଛି ମୋ ପାଖରେ ହେଲିକପ୍ଟର ଅଛି, କିନ୍ତୁ ପିଲାମାନଙ୍କର ବଢିବା ସମୟରେ ତାଙ୍କୁ ଗ୍ରାଉଣ୍ଡେଡ ରହିବା ଶିଖାନ୍ତୁ। ତାଙ୍କୁ ଭିଆଇପି କଲଚର ଠାରୁ ଦୂରରେ ରୁହନ୍ତୁ। ଆଉ ଆ ପାଇଁ ସବୁଠୁ ବେଷ୍ଟ ଉପାୟ ବହି ନୁହେଁ। ୟା ପାଇଁ ସବୁଠୁ ବେଷ୍ଟ ଉପାୟ ବହି ନୁହେଁ। ୟା ପାଇଁ ସବୁଠୁ ବେଷ୍ଟ ଉପାୟ ହଉଛି ଆମ ପ୍ୟାରେଣ୍ଟସ ମାନଙ୍କର, ଆମେ ଯୋଉମାନେ ଏଲ୍ଡର୍ସ ଅଛେ, ଆମ ମାନଙ୍କର ବିହେଭିୟରାଲ ଷ୍ଟାଣ୍ଡାର୍ଡ। ଆମେ ମାନେ ଯଦି ପିଲାମାନଙ୍କ ପାଇଁ ରୋଲ ମଡେଲ ହେଇପାରିବା, କିଛି ମିନିମମ୍ ବିହେଭିୟରାଲ ଷ୍ଟାଣ୍ଡାର୍ଡ ସେଟ୍ କରିପାରିବା ନା, then it will be okay. ଖୁବ୍ ଶୀଘ୍ର ଆଉ ଗୋଟେ ଏମିତି ପିଲାମାନଙ୍କୁ ଶିଖେଇବାକୁ ନେଇକରି ଯାହା ଆଖିରେ ଦେଖିଛି, ସମାଜରେ ତ କହିପାରିବିନି, କହିଲେ ମାଡ଼ ଖାଇବି, ଗାଲ ମୋର ତାତିକି ଫୁଲିକି ଏଟେ ମାନେ କଣ କି ଗାଲୁଆ ହେଇଯିବ। ତେଣୁକରି ୟୁଟ୍ୟୁବରେ ତମମାନଙ୍କ ପାଇଁ ଖୁବ୍ ଶୀଘ୍ର ଆଉ ଗୋଟେ ଆଲୋଚନା ନେଇକି ଆସୁଛି। ସେତେବେଳେ ପର୍ଯ୍ୟନ୍ତ